ତାଙ୍କୁ ମାନେ ଲୋକ ସରକାର ଯେଉଁ ଯୋଜନା କଲେ, ସେଇଟାକୁ ଆମେ ଫଲୋଅପ୍ କରିକି ଖୋଲି ଦେଉଛୁ। ତାହେଲେ ଚୋର କେତେ ବିଚକ୍ଷଣ ନ ହେଇଥିବ, ସିଏ କାହିଁକି ନ ଖୋଲିଦେବ?
ସରକାରଙ୍କ ଦ୍ୱାରା ପ୍ରଦତ୍ତ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି ଷ୍ଟିକର ଆସୋସିଏସନ ବିରୋଧ କରୁଛି।
ଇଏ ନିମ୍ନମାନର ଯେଉଁ ହାଇ ସିକ୍ୟୁରିଟି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କହୁଛି, କିନ୍ତୁ ସେ ହାଇ ସିକ୍ୟୁରିଟି କିଛି ନୁହେଁ। What is the meaning of high security number plate?
ତାଙ୍କର ଦାବି ରହିଛି, ନିମ୍ନମାନର ନମ୍ବର ପ୍ଲେଟ୍ ଯାହାକି ତାରପଲିନ୍ ଲଗେଇଲେ ଲିଭି ଯାଉଛି ବା ବାରକୋଡଟି ଅଛି, ତା ମଧ୍ୟ ତାରପଲିନ୍ ଲଗେଇଲେ ତ ନିମ୍ନମାନର କାମ ରହିଛି। ତା ସହିତ ସରକାର ଯେଉଁ ପଦକ୍ଷେପ ବହୁତ ଜଲ୍ଦି ନେଇଛନ୍ତି, ତରବରିଆ ଭାବରେ ପଦକ୍ଷେପ ନେଇଛନ୍ତି, ଚାରୋଟି ଭେଣ୍ଡରକୁ ସିଲେକ୍ଟ କରିଛନ୍ତି ଯେ
ପ୍ରକୃତରେ ନମ୍ବର ପ୍ଲେଟ୍ କରାଯାଇଥିଲା ଏଥିପାଇଁ, କେବଳ ଚୋରି ହେଉଛି ବୋଲି। ଜନସାଧାରଣ ଯେତେବେଳେ କେଉଁଠି ଗାଡ଼ି ରଖୁଛନ୍ତି, ତାକୁ ଗାଡ଼ି ଟିକେ ଚୋରି କରିକି ନେଲା ପରେ ନମ୍ବର ପ୍ଲେଟ୍ ଟିକେ ଚେଞ୍ଜ କରିଦିଅନ୍ତି ଚୋରମାନେ, ଅନ୍ୟ ନମ୍ବର ଲଗେଇ ଦିଅନ୍ତି। କିନ୍ତୁ ଯେଉଁ ପ୍ରେସ୍ କରାଯାଉଛି, ତାକୁ ଆପଣ ଗୋଟେ ଆଲପିନ କଣ୍ଟାରେ, ଯଦି ବଡ଼ କଣ୍ଟା, ଯେଉଁ କିରୋସିନ କଣ୍ଟାରେ ବାଡ଼େଇ ଦେବେ, ବର୍ତ୍ତମାନ ଏବେ ଯେଉଁ ହାଇ ସିକ୍ୟୁରିଟି ଲାଗିଛି, ସେଇ ପ୍ରେସିଂର ବାଡ଼େଇ ଦେବେ, ସେ ଛାଡ଼ି ଯାଉଛି। ଡ୍ରିଲ୍ ମାରିଦେଲେ ଛାଡ଼ି ଯାଉଛି। ତାହେଲେ ଚୋରଠୁ ମାନେ ୟାଙ୍କଠୁ ବୁଦ୍ଧିଆ ଚୋର, ମାନେ ତାଙ୍କୁ ମାନେ ଲୋକ ସରକାର ଯେଉଁ ଯୋଜନା କଲେ, ସେଇଟାକୁ ଆମେ ଫଲୋଅପ୍ କରିକି ଖୋଲି ଦେଉଛୁ। ତାହେଲେ ଚୋର କେତେ ବିଚକ୍ଷଣ ନ ହେଇଥିବ, ସିଏ କାହିଁକି ନ ଖୋଲିଦେବ? ନମ୍ବର ପ୍ଲେଟ୍ ବ୍ୟାନ୍ କରାଯାଉ ବୋଲି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାହାରିଲେ, ମାନେ ଗୋଟେ ଏକତରଫା ଲାତ, ମାନେ ଏଭଳି ଲାତ ଯାହାକି ବର୍ତ୍ତମାନ ନମ୍ବର ପ୍ଲେଟ୍ ଦୋକାନ ମାନେ କିଏ ଚା ଦୋକାନ କଲାଣି, କିଏ ମୂଲ ଲାଗିଲାଣି। ମାନେ ଗୋଟେ କଳାକାର, ସ୍ୱାଭିମାନରେ ବଞ୍ଚୁଥିବା ଜଣେ କଳାକାର ଏଭଳି ଅବସ୍ଥାକୁ ଯିବା, ଏହା ଏକ ନିନ୍ଦନୀୟ। ଆମର ଥଇଥାନ ଯେଉଁ 20,000 ପରିବାର ଅଛନ୍ତି, 20,000 ଦୋକାନ ଅଛି, ତାର ଥଇଥାନ କିଭଳି ଭାବରେ ହେବ, ତାର ବିକଳ୍ପ ରାସ୍ତା ଆମକୁ ଦିଆଯାଉ।
ମୋଟିଭରେ ଚଲେଇଛନ୍ତି। ଏଇଟା ହେଉଛି ଏଇଟା ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍।
ଏଇଟା ଆମେ ବନେଇଛୁ।
ଏଇଟା ଆମେ ତିଆରି କରିଥିବା ନମ୍ବର ପ୍ଲେଟ୍। ସାର୍, ଦେଖନ୍ତୁ।
ଯାହା କଲେ କଲେ, ବର୍ତ୍ତମାନ ଆମର ରୋଜି ରୋଟି ଯେଉଁଟାକି ଏ ନମ୍ବର ପ୍ଲେଟ୍ ଦ୍ୱାରା ପାଖାପାଖି 20,000 ପରିବାର, 20,000 ନମ୍ବର ପ୍ଲେଟ୍ ଦୋକାନ ଏଥିରେ ଚଳୁଥିଲେ, କିନ୍ତୁ ତାଙ୍କ ପାଇଁ କୌଣସି ବିକଳ୍ପ ରାସ୍ତା ଦେଖାଗଲା ନାହିଁ। ବର୍ତ୍ତମାନ 20,000 ପରିବାରର ପେଟକୁ ଲାତ ମାରି ଚାରୋଟି ଭେଣ୍ଡର ପୋଷିବା, ଏହା କ'ଣ ସରକାର ପ୍ରତି ସରକାରଙ୍କ ପାଇଁ ନିହାତି ଆବଶ୍ୟକତା ଥିଲା? ବର୍ତ୍ତମାନ 20,000 ପରିବାରର ପେଟକୁ ଲାତ ମାରି ଚାରୋଟି ଭେଣ୍ଡର ପୋଷିବା, ଏହା କ'ଣ ସରକାର ପ୍ରତି ସରକାରଙ୍କ ପାଇଁ ନିହାତି ଆବଶ୍ୟକତା ଥିଲା?